ଶୁକ୍ରବାର ହେଉଛି ଶୁକ୍ର ଗ୍ରହଙ୍କୁ ଆରାଧନା କରିବାର ଦିନ। ଏହି ଦିନ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ। ଜ୍ୟୋତିଷ ଶାସ୍ତ୍ର ମୁତାବିକ ଶୁକ୍ର ଗ୍ରହ ହେଉଛନ୍ତି ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ବୈଭବ, କଳା, ସଙ୍ଗୀତ, କାମ ବାସନା ଏବଂ ସମସ୍ତ ପ୍ରକାରର ସାଂସାରିକ ସୁଖର କାରକ। ଏଣୁ ମାନ୍ୟତା ରହିଛି ଯେ ଯଦି ଶୁକ୍ରବାର ରାତିରେ କିଛି ବିଶେଷ ଉପାୟ କରାଯାଏ, ତେବେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଓ ଘରେ କେବେ ବି ପଇସାର ଅଭାବ ଦେଖାଯାଇ ନଥାଏ। ତେବେ ଆସନ୍ତୁ ଜାଣିବା ଶୁକ୍ରବାର ରାତିରେ କ'ଣ କରିବା ଦ୍ୱାରା ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଶୁକ୍ରବାର ଦିନ ଧନଦେବୀ ଲକ୍ଷ୍ମୀଙ୍କ ପାଇଁ ପୂଜା କରିବାର ଏକ ଉତ୍ତମ ଦିନ। ଆର୍ଥିକ ସମସ୍ୟା, କରଜରୁ ମୁକ୍ତି, ଦାରିଦ୍ରତା ଦୂର କରିବା ପାଇଁ ଏହି ଦିନ ବିଧି ବିଧାନରେ ମା ଲକ୍ଷ୍ମୀଙ୍କ ପୂଜା କରିବା ଜରୁରୀ। ଯେଉଁ ଘରେ ଧର୍ମର ନିୟମ ପାଳନ ହୋଇଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି। ଲକ୍ଷ୍ମୀ ବହୁତ ଚଞ୍ଚଳା ମନା, ଅର୍ଥାତ୍ କୌଣସି ସ୍ଥାନରେ ସେ ଅଧିକ ସମୟ ରହିନଥାନ୍ତି। ତେଣୁ ଆପଣ ମାତା ଲକ୍ଷ୍ମୀଙ୍କୁ ନିଜ ଘରେ ରଖିବାକୁ ଚାହୁଁଥିଲେ ଏହିସବୁ ଉପାୟକୁ ଧ୍ୟାନ ଦିଅନ୍ତୁ। ଶାସ୍ତ୍ର ମୁତାବିକ ପ୍ରତ୍ୟେକ ଶୁକ୍ରବାର ରାତି 9ଟାରୁ 10ଟା ମଧ୍ୟରେ ବିଧିପୂର୍ବକ ମା ଲକ୍ଷ୍ମୀଙ୍କ ପୂଜା କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଯାଏ। ଏଥିସହ ଘରେ କେବେ ବି ଅର୍ଥର ଅଭାବ ରୁହେ ନାହିଁ। ଯଦି ଘରକୁ ଧନ ସମ୍ପତ୍ତି ଆସୁ ବୋଲି ଚାହୁଁଥାନ୍ତି, ତେବେ ଆଜି ରାତିରେ ନିଶ୍ଚୟ ଏହି କାମ କରିନିଅନ୍ତୁ। ଶୁକ୍ରବାର ରାତିରେ ଗୋଲାପୀ ରଙ୍ଗର ମୁରୁଜ ପକାଇ ତା ଉପରେ ମା ଲକ୍ଷ୍ମୀଙ୍କ ପ୍ରତିମାକୁ ରଖନ୍ତୁ। ମାଙ୍କ ସହ ଶ୍ରୀଯନ୍ତ୍ରକୁ ମଧ୍ୟ ନିଶ୍ଚୟ ରଖନ୍ତୁ। ପୂଜା ଥାଳିରେ ଗାଈ ଘିଅର 8ଟି ଦୀପ ବି ଜଳାନ୍ତୁ ଏବଂ ଗୋଲାପର ସୁଗନ୍ଧିତ ଧୂପକାଠି ଜଳାଇ ମାଙ୍କୁ ଖୁଆର ମିଠା ଭୋଗ ଲଗାନ୍ତୁ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ପୂଜା ପାଠ, ବିଶେଷ ଉପାୟ, ମନ୍ତ୍ର ଜପ ଇତ୍ୟାଦି କରାଯାଏ। ମହାଲକ୍ଷ୍ମୀଙ୍କର 8ଟି ସ୍ୱରୂପ ରହିଥାଏ, ଯାହାକୁ କି ଆମେ ଅଷ୍ଟ ମହାଲକ୍ଷ୍ମୀ କହିଥାଉ। ମାନ୍ୟତା ଅନୁସାରେ ଶୁକ୍ରବାର ଦିନ ଏମାନଙ୍କୁ ଆରାଧନା କରିବା ଦ୍ୱାରା ଧନର ଅଭାବ ରୁହେ ନାହିଁ, ବେପାରରେ ବୃଦ୍ଧି, ପରିବାରରେ ଖୁସି ଆସିଥାଏ। ତେବେ ମାଙ୍କର ଏହି 8ଟି ସ୍ୱରୂପକୁ କେମିତି ପୂଜା କରିବେ ଜାଣି ନିଅନ୍ତୁ। ମା ଲକ୍ଷ୍ମୀଙ୍କର 8ଟି ସ୍ୱରୂପରେ ଜୀବନରେ 8ଟି ଅଲଗା ଅଲଗା ବର୍ଗ ସହିତ ଜଡ଼ିତ ରହିଥାଏ। ଶୁକ୍ରବାର ଦିନ ଅଷ୍ଟଲକ୍ଷ୍ମୀ ପୂଜା କରିବା ଦ୍ୱାରା ବୀଜ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଭୌତିକ ସୁଖ ପ୍ରାପ୍ତି ହୋଇଥାଏ। ଏବେ ଜାଣନ୍ତୁ ଅଷ୍ଟଲକ୍ଷ୍ମୀଙ୍କ ନାମ। ପ୍ରଥମରେ ଶ୍ରୀ ଆଦିଲକ୍ଷ୍ମୀ, ଦ୍ୱିତୀୟରେ ଶ୍ରୀ ବିଦ୍ୟାଲକ୍ଷ୍ମୀ, ପରେ ଶ୍ରୀ ଧନଲକ୍ଷ୍ମୀ, ଶ୍ରୀ ବିଜୟଲକ୍ଷ୍ମୀ ବା ବୀରଲକ୍ଷ୍ମୀ, ଶ୍ରୀ ଧୈର୍ଯ୍ୟଲକ୍ଷ୍ମୀ, ଶ୍ରୀ ଗଜଲକ୍ଷ୍ମୀ, ଶ୍ରୀ ଐଶ୍ୱର୍ଯ୍ୟଲକ୍ଷ୍ମୀ ଏବଂ ଶେଷରେ ଶ୍ରୀ ସନ୍ତାନଲକ୍ଷ୍ମୀ। ଅଷ୍ଟଲକ୍ଷ୍ମୀଙ୍କ ପୂଜାବିଧି ଏବେ ଜାଣି ନିଅନ୍ତୁ। ଶାସ୍ତ୍ରରେ ମା ଲକ୍ଷ୍ମୀଙ୍କ ପୂଜା କରିବା ପାଇଁ ରାତି ସମୟ ଶୁଭ ହୋଇଥାଏ। ଶୁକ୍ରବାର ରାତି 9ଟାରୁ 10ଟା ମଧ୍ୟରେ ମା ଲକ୍ଷ୍ମୀଙ୍କର ବିଶେଷ ଭାବେ ପୂଜା କରନ୍ତୁ। ସ୍ୱଚ୍ଛ ବସ୍ତ୍ର ଧାରଣ କରି ପୂଜା ସ୍ଥାନରେ ଗୋଲାପୀ ରଙ୍ଗର କପଡ଼ା ଥୋଇ ଶ୍ରୀଯନ୍ତ୍ର ଏବଂ ଅଷ୍ଟଲକ୍ଷ୍ମୀ ଫଟୋ ସ୍ଥାପନା କରନ୍ତୁ। ଏବେ ଅଷ୍ଟଲକ୍ଷ୍ମୀଙ୍କ ସମ୍ମୁଖରେ 8ଟି ଘିଅ ଦୀପ ଜଳାନ୍ତୁ। ଅଷ୍ଟଗନ୍ଧ ଦ୍ୱାରା ଶ୍ରୀଯନ୍ତ୍ର ଏବଂ ଅଷ୍ଟଲକ୍ଷ୍ମୀଙ୍କୁ ତିଳକ ଲଗାନ୍ତୁ। ମାଙ୍କୁ ମନ୍ଦାର ଫୁଲ ମାଳା ଚଢ଼ାନ୍ତୁ। ଅଷ୍ଟଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାପରେ 8ଟି ଦୀପକୁ ଘରର 8ଟି ଦିଗରେ ରଖିଦିଅନ୍ତୁ। ମାନ୍ୟତା ଅନୁସାରେ ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇଯିବ ଯଦି ଆପଣ ଏହି ଉପାୟକୁ ମାନିବେ। Bureau report, K News Odisha.